କତାରରେ ଚାଲିଥିବା ଫିଫା ଫୁଟବଲ ବିଶ୍ୱକପ୍ର ଆଜି ଫାଇନାଲ ମ୍ୟାଚ୍ ଖେଳାଯିବ। ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସକୁ ଭେଟିବ ଲିଓନେଲ ମେସିଙ୍କ ଆର୍ଜେଣ୍ଟିନା। ତେବେ ଏହି ଗ୍ରାଣ୍ଡ ଫାଇନାଲ ଠିକ୍ ପୂର୍ବରୁ କତାର ଷ୍ଟାଡିୟମରୁ ପୁରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେବାକୁ ଚାହୁଁଥିଲେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ତେବେ ଜେଲେନ୍ସ୍କିଙ୍କ ଏହି ଅନୁରୋଧକୁ ଫିଫା ପ୍ରତ୍ୟାଖ୍ୟାନ କରିଛି। ଚଳିତ ବର୍ଷ ଫେବୃଆରୀ ମାସରୁ ଜେଲେନ୍ସ୍କି ରୁଷ ଭଳି ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ଏହି ଯୁଦ୍ଧରେ ଏଯାଏଁ ହାର ମାନିନଥିବା ୟୁକ୍ରେନର ବ୍ୟାପକ କ୍ଷତି ସହିଛି। ଯୁଦ୍ଧ ଭିତରେ ଜେଲେନ୍ସ୍କି ବିଶ୍ୱକପ୍ ଫାଇନାଲ ମଞ୍ଚରେ ଶାନ୍ତିର ବାର୍ତ୍ତା ଷ୍ଟାଡିୟମରେ ଥିବା ଫ୍ୟାନ୍ସମାନଙ୍କୁ ଗୋଟିଏ ଭିଡିଓ ଜରିଆରେ ଦେବାକୁ ଆଗ୍ରହ ଦେଖାଇଥିଲେ। ତେବେ ଏଭଳି ଅନୁରୋଧ ଆଦୌ ଗ୍ରହଣୀୟ ହେବ ନାହିଁ ଓ ଏହା ରାଜନୈତିକ ବିବାଦ ସୃଷ୍ଟି କରିବ ବୋଲି ଦର୍ଶାଇ ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିବା ଜଣାପଡ଼ିଛି। ହେଲେ ଫିଫା ଏହି ପ୍ରସ୍ତାବକୁ ଅଗ୍ରାହ୍ୟ କରିଥିବାରୁ ଜେଲେନ୍ସ୍କି ଚକିତ ହୋଇଯାଇଛନ୍ତି। ରୁଷ ଆକ୍ରମଣ କରିବା ଦିନଠାରୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କ୍ରମାଗତ ଭାବେ ଶାନ୍ତି ଓ ସହାୟତା କରିଆସୁଛନ୍ତି। ବିଭିନ୍ନ ସରକାରୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଞ୍ଚରେ ସେ ଭିଡିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ରହି ନିଜ ମନର ବ୍ୟଥା ଓ କଥା ସମସ୍ତଙ୍କୁ ଜଣାଉଛନ୍ତି। ଏବେ ସେ ବିଶ୍ୱକପ୍ ମଞ୍ଚକୁ ମଧ୍ୟ ଶାନ୍ତିର ବାର୍ତ୍ତା ଭାବେ ବ୍ୟବହାର କରିବାକୁ ଚାହିଁଥିଲେ, ହେଲେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। Bureau report, Domani TV.